ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ହୋଇଥିଲା ଶୀତଳ ଯୁଦ୍ଧ, ଯେଉଁ ଯୁଦ୍ଧକୁ ନେଇ ସାରା କେନ୍ଦ୍ରାପଡ଼ାରେ ଲାଗି ରହିଥିଲା ଉଷ୍ମତା। ଆଉ ଯେଉଁ ଉଷ୍ମତାରେ ଭଗବାନ ଅଭୟବର ପ୍ରଦାନ କରିଥିଲେ ସରୋଜଙ୍କ ଗୋଷ୍ଠୀକୁ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକ 26ଟି ପଞ୍ଚାୟତକୁ ନେଇ ଗଠିତ। ଏହି ଡେରାବିଶ ବ୍ଲକର ଅଧ୍ୟକ୍ଷ ପଦକୁ ନେଇ ବିଜେଡି ହୋଇଥିଲା ଦୁଇ ଫାଳ। ଗୋଟିଏ ପଟରେ ଥିଲେ ବିଧାୟକଙ୍କ ଦୀର୍ଘଦିନର ଶତ୍ରୁ, ପୂର୍ବତନ ତିନି ତିନି ଥର ହୋଇଥିବା ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ ଓ ଅନ୍ୟ ଏକ ପଟରେ ଥିଲେ ସ୍ୱୟଂ ବିଧାୟିକା ଓ ତାଙ୍କ ପୁତ୍ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ। ଏହି ଦୁଇ ବିଜେଡି ଶିବିରରେ ଉଭୟଙ୍କ ପାଖରେ ଥିଲେ 13 13 ସମିତି ସଭ୍ୟ ଓ ସଭ୍ୟା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବ୍ଲକରେ 12 ତାରିଖରେ ହୋଇଥିଲା ବ୍ଲକ ଅଧ୍ୟକ୍ଷ ନେଇ ଭୋଟ। ଆଉ ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଭୋଟ କ୍ରସ୍ ନେଇ ହୋଇଥିଲା ଆଲୋଚନା, ହେଲେ ବି ତାହା ସମାଧାନ ହୋଇପାରିନଥିଲା। ଭୋଟ ଗଣତିରେ ଦେଖାଗଲା ଉଭୟଙ୍କ ପକ୍ଷରେ 13 13 ସଦସ୍ୟ, ଯାହାକୁ ନେଇ ପଡ଼ିଲା ଧର୍ମଗୋଳା। ଧର୍ମଗୋଳାରେ ଭଗବାନ ସାଥ ଦେଲେ ସରୋଜଙ୍କ ଗୋଷ୍ଠୀଙ୍କୁ। ଆଉ ସରୋଜଙ୍କ ଗୋଷ୍ଠୀର ଛୋଟି ପଞ୍ଚାୟତର ପ୍ରଭାତୀ ମଳିକ ହେଲେ ଡେରାବିଶ ବ୍ଲକ ଅଧ୍ୟକ୍ଷା। ବ୍ଲକ ଅଧ୍ୟକ୍ଷା ନିର୍ବାଚନ ପରେ ସରୋଜ ନିଜର ଦବଦବା ଜାହିର କରିବା ସହ ଚତୁର୍ଥ ଥର ବ୍ଲକ ଅଧ୍ୟକ୍ଷ ପଦ ଗ୍ରହଣ କରିଛନ୍ତି। ଆଉ ଏନେଇ କ'ଣ କହୁଛନ୍ତି ସରୋଜ, ଆସନ୍ତୁ ଶୁଣିବା।
ପ୍ରକ୍ରିୟା ନାହିଁ, ଏ ତ କାର୍ଯ୍ୟକ୍ରମ ଜଣେ ବିଜୟ ହେବ, ପରାଜୟ ହେବ, ଏଇ ଜନସାଧାରଣଙ୍କର ଆଶୀର୍ବାଦ। ସେମାନେ ଯେଉଁମାନେ ଲଢ଼ିଥିଲେ, ଆମେ ମଧ୍ୟ ସମସ୍ତେ ଆମର ଯିଏ ଅଧ୍ୟକ୍ଷ ପ୍ରାର୍ଥୀ ପ୍ରଭାତୀ ମଧ୍ୟ ବହୁତ ଭୋଟରେ ବିଜୟ ହେଇକି ଆସିଥିଲା। ଏଇଟା ଏ ବିଜୟ ହେଉଛି ଡେରାବିଶ ଜନସାଧାରଣଙ୍କର ଆଶୀର୍ବାଦ ସଦା। ମ୍ୟାଡ଼ାମ।
ଆଚ୍ଛା, କ'ଣ ରହିବ ପ୍ରାଥମିକ କାମ?
ଏଇଟା ବେଶୀ ଜନସେବାଙ୍କ ଆଶୀର୍ବାଦ।
ଆଚ୍ଛା, ଯୋଉ ଆଜି ପ୍ରକ୍ରିୟା ଥିଲା, ଯେତେବେଳେ 13 13 ସମାନ ସ୍ଥିତି ହେଇଗଲା, କେମିତି ଆପଣ ମାନେ ମନ ମଧ୍ୟରେ ଥିଲା?
ଧର୍ମର ଗୋଳା ପଡ଼ିଲା, କ'ଣ କହିବେ ତା ଉପରେ?
ଜୟ ହେଲା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।